ଆଗାମୀ ଦିନରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ପୁଣି ଏକ ବଡ଼ ଉପହାର ଦେଇପାରନ୍ତି ସରକାର। ଏହାଦ୍ୱାରା ସେମାନଙ୍କର ଦରମା ମଧ୍ୟ ବଢ଼ିପାରେ। ମିଳିଥିବା ସୂଚନା ଅନୁସାରେ ଚଳିତ ବର୍ଷ ଦ୍ୱିତୀୟ ତ୍ରୈମାସିକରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା ବୃଦ୍ଧି ପାଇ 46% ଯାଏ ପହଞ୍ଚିପାରେ। ଚଳିତ ବର୍ଷ ଜାନୁଆରୀରୁ ଜୁନ୍ 2023ର ପ୍ରଥମ ତ୍ରୈମାସିକ ପାଇଁ ମହଙ୍ଗା ଭତ୍ତା ଓ ମହଙ୍ଗା ରିଲିଫରେ 4% ବୃଦ୍ଧି କରିଥିଲେ ସରକାର। ଫଳରେ ଡିଏ 38%ରୁ ବୃଦ୍ଧି ପାଇ 42%ରେ ପହଞ୍ଚିଥିଲା। ପ୍ରତି 6 ମାସରେ କର୍ମଚାରୀଙ୍କ ଡିଏ ବୃଦ୍ଧି କରିଥାନ୍ତି ସରକାର। ତେଣୁ ଆଶା କରାଯାଉଛି ଯେ ଯଦି ପରବର୍ତ୍ତୀ ଡିଏ 4% ବୃଦ୍ଧି ପାଏ, ତାହେଲେ ଡିଏ 46%ରେ ପହଞ୍ଚିବ। ଦ୍ୱିତୀୟ ତ୍ରୈମାସିକ ଅର୍ଥାତ୍ ଜୁଲାଇରୁ ଡିସେମ୍ବର 2023 ପାଇଁ ଆଗାମୀ ଦିନରେ ଡିଏ ବୃଦ୍ଧି ଘୋଷଣା ହେବ। ଶୁଣିବାକୁ ମିଳୁଛି, ଚଳିତ ଥର ଡିଏ ବଢ଼ିବା ନେଇ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇପାରନ୍ତି। ସାଧାରଣତଃ ସେପ୍ଟେମ୍ବର କିମ୍ବା ଅକ୍ଟୋବରରେ ଏନେଇ ମଞ୍ଜୁରୀ ମିଳିଥାଏ। ହେଲେ ଏଥର ଅଗଷ୍ଟରେ ଘୋଷଣା ହେବା ନେଇ ସମ୍ଭାବନା ରହିଛି। ସପ୍ତମ ବେତନ କମିଶନର ସୁପାରିଶ ଅନୁସାରେ ବର୍ଷକୁ ଦୁଇଥର ମହଙ୍ଗା ଭତ୍ତା ବଢ଼ିଥାଏ। ପ୍ରଥମ 6 ମାସ ପାଇଁ ଡିଏରେ 4% ବୃଦ୍ଧି ହୋଇଥିଲା। ମହଙ୍ଗା ଦରକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଡିଏ ବୃଦ୍ଧି ହୋଇଥାଏ। ମହଙ୍ଗା ଯେତେ ଅଧିକ ହେବ, ଡିଏ ସେତିକି ବଢ଼ିବ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଡିଏ 46% ହୋଇଯିବ, ତାହେଲେ ସେହି ଅନୁସାରେ ସେମାନଙ୍କ ଦରମା ମଧ୍ୟ ବଢ଼ିବ। ଯଦି କର୍ମଚାରୀଙ୍କ ବେସିକ୍ ପେ 18,000 ଟଙ୍କା, ତାହେଲେ 42% ହିସାବରେ ଦେଖିଲେ ଡିଏ 7,005 ଟଙ୍କା ହେବ। ଆଉ ଡିଏ 46% ବଢ଼େ, ତାହେଲେ ଡିଏ 8,280 ଟଙ୍କା ହେବ। ତେବେ ପୁଣି ଥରେ କେବେ ଡିଏ ବଢ଼ିବ ଓ କେତେ ବଢ଼ିବ, ସେ ନେଇ ଅଫିସିଆଲ କୌଣସି ଘୋଷଣା କରାଯାଇ ନାହିଁ। Bureau report, Odisha news room.